ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଆଉ ଆଗେଇ ନେବା ଆମର ଅଡିସନ ପର୍ଯ୍ୟାୟକୁ। ଡାକିବି, ସ୍ୱାଗତ ଜଣେଇବି ଆଜିର ଆମର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। ନମସ୍କାର ମ୍ୟାଡାମ।
ନମସ୍କାର।
କ'ଣ ମ୍ୟାଡାମ ନା ଆପଣଙ୍କର?
ରୁନିତା ଡିଗଲ।
ରୁନିତା ମ୍ୟାଡାମ କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
କ'ଣ କରନ୍ତି madam?
House wife madam.
Husband କ'ଣ କରନ୍ତି?
ଏୟାରପୋର୍ଟରେ ସର୍ଭିସ୍ କରୁଛନ୍ତି।
ଇଜି ହଉଥିବ?
ଯାଇନି କେବେ।
କେବେ ଯାଇନାହାନ୍ତି ଆଜି?
ନା, ଯାଇନି।
ବାହାଘର କେତେ ବର୍ଷ ହେଲାଣି?
9 ବର୍ଷ।
9 ବର୍ଷ ଭିତରେ ମ୍ୟାଡାମ ସମୟ ହେଇନି?
ନା, ଯାଇନି, ଯିବୁ, ଆଗକୁ ଯିବୁ।
ନିଶ୍ଚୟ ଯାଆନ୍ତୁ।
ଆଜ୍ଞା।
ବେବିଜ୍ କେତେ ବଡ଼ ବଡ଼?
ପୁଅଟା 8 ବର୍ଷର, ଝିଅଟା 2.5 ବର୍ଷର।
ମ୍ୟାଡାମ, ଆଜି ଆସିବା ପାଇଁ ସବୁଠୁ ବଡ଼ ମୋଟିଭେସନ ଆପଣଙ୍କର କିଏ?
ଛୋଟବେଳୁ ତ ମ୍ୟାଡ଼ାମ୍ ମୁଁ ଡ୍ୟାନ୍ସ କରୁଥିଲି। ବାହାଘର ପରେ ସବୁ ଜିନିଷଟା ବନ୍ଦ କରିଥିଲି। ମଝିରେ ମାନେ ହଜବେଣ୍ଡ ହିଁ କହିଲେ କି ତୁ କିଛି କରେ, ରହିଛୁ, କିଛି କରେ, ଇନଷ୍ଟାଗ୍ରାମ ଭିଡ଼ିଓ, ଟିକଟକ୍ ଏଗୁଡ଼ା ସବୁ କରେ। ତାପରେ ହେଉଛି ଏଇଟା ମୋର ଗୋଟେ ସାଙ୍ଗଟେ ଦେଖେଇଲା ଯେ ସିଏ ରଖିଥିଲା ଷ୍ଟାଟସ୍ରେ ନାଚ ଓଡ଼ିଶା ନାଚ ମା। ସେ ମୋତେ କହିଲା, ତୁ ଯାଉନୁ, ଏଇଟା ପ୍ରାକ୍ଟିସ୍ ଗୋଟେ ଥର କରିବୁ। ମୁଁ କହିଲି ହଉ ଯିବା। ଆଉ ତାପରେ କିନ୍ତୁ ହଜବେଣ୍ଡଙ୍କର ପୁରା ସପୋର୍ଟ, ଫ୍ୟାମିଲି ମେମ୍ବର ସମସ୍ତଙ୍କର।
ଆପଣ ତାହେଲେ ସମସ୍ତଙ୍କ ସପୋର୍ଟରେ ଆଜି ଜୟଯୁକ୍ତ ହେଇକି ଯାଆନ୍ତୁ।
ଆଜ୍ଞା, ନିଶ୍ଚିତ madam, thank you madam.
All the best.
Seriously ମୁଁ ତ ବହୁତ ଏନ୍ଜୟ କରୁଛି, ଇଗରଲି ୱେଟିଂ ଆଉ କେତେ ଜଣ ଅଛନ୍ତି ବାହାରେ। ସୋ ଡାକିବା ଆମ next contestant on stage, please.
Ma'am ନମସ୍କାର, ସାର୍ ନମସ୍କାର।
ନମସ୍କାର, ନମସ୍କାର। କ'ଣ ହେଲା, ଭାରି ମନ ଦୁଃଖରେ ଅଛନ୍ତି?
ମନ ଦୁଃଖ ନା, ଦେହ ଖରାପ ଥିଲା ନା, ତଣ୍ଟିଟା ବସି ପଡ଼ୁଛି ତ କଥାଟା ଏତେ ଜୋରରେ ବାହାରୁନି।
ନାଇଁ, ଆପଣ ଆସିଲେ ଭାରି ମନ ଦୁଃଖ କରି ଆସିଲେ, ମୁଁ ନାଚିବିନି, ଇଚ୍ଛା ନାହିଁ।
ଆପଣଙ୍କୁ ରାକେଶ ଭଲ ଲାଗିଲାନି ନା ମୁଁ ନା କୋଏଲ ଦି?
ନାଇଁ, ମୋତେ ତିନି ଜଣ ଯାକ ବହୁତ ପସନ୍ଦ।
ମ୍ୟାଡ଼ାମ୍, ଆପଣ ଡାନ୍ସ ବୋଧେ ଶିଖୁଛନ୍ତି, ମୁଁ ଦେଖି ଜାଣିପାରୁଛି ଆପଣ ଶିଖୁଥିବେ।
ଶିଖୁଥିଲି, ଛୋଟବେଳେ ଶିଖୁଥିଲି, ଓଡ଼ିଶୀ ଶିଖୁଥିଲି ମୁଁ, ଆଉ ଫ୍ରି ଷ୍ଟାଇଲ୍ ଏଗୁଡ଼ା ସବୁ ଡ୍ୟାନ୍ସ ମୁଁ କରେ, ଆଗରୁ କରୁଥିଲି ମ୍ୟାରେଜ୍ ପୂର୍ବରୁ। ମ୍ୟାରେଜ୍ ପରେ ସବୁତିକ ବନ୍ଦ ହେଇଯାଇଛି ଏବେ।
ଓକେ, ଠିକ୍ ଅଛି। ଆପଣ ଥଣ୍ଡା ହେଇଛି, ଆପଣ ଏମିତି ଡାନ୍ସ କରନ୍ତୁ କି ମାହୋଲଟା ଏମିତି ଗରମ ହେଇଯିବ।
ଆଜ୍ଞା।
ଓକେ, ଚାଲ ଡାନ୍ସ ଦେଖିବା ଆଗ।
ଆଜ୍ଞା।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ ଧସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା, ବୋଲଛି আমি সত্যি। ଓଡ଼ିଆ ଟୋକା ଫିଟେଇ ଦେଲା ଜଙ୍କ ମରା ତାଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା।
ରୁନିତା ମ୍ୟାଡ଼ାମ, ବହୁତ ବଢ଼ିଆ ଲାଗିଲା। ଏକ୍ସପ୍ରେସନ୍, ବଡି ଲାଙ୍ଗୁଏଜ, ଏମିତି ଗୀତକୁ ବଡି ଲାଙ୍ଗୁଏଜ ଟିକେ ଏମିତିଆ ଦରକାର।
ଆଜ୍ଞା।
ଆଣ୍ଡ କଷ୍ଟ୍ୟୁମ୍ ମାନେ ଅଫକୋର୍ସ ଆପଣଙ୍କ କଷ୍ଟ୍ୟୁମ୍ଟା ବୋଧେ ବନେଇବାକୁ ପଡ଼ିଥିବ, ଏମିତି କଷ୍ଟ୍ୟୁମ୍ ତ ଆପଣ କେବେ ରଖିନଥିବେ। ସୋ କଷ୍ଟ୍ୟୁମ୍, ଆପଣଙ୍କର ବଡି ଲାଙ୍ଗୁଏଜ, ଆପଣଙ୍କର ଏକ୍ସପ୍ରେସନ୍ସ ଅନ୍ ପଏଣ୍ଟ, ସୋ ବହୁତ ବଢ଼ିଆ ଲାଗୁଥିଲା, ମାନେ ଏନ୍ଜୟ କରୁଥିଲୁ ଆମେ ମାନେ ଆପଣଙ୍କ ଡାନ୍ସଟା।
ଆଜ୍ଞା।
ମୁଁ ଜଷ୍ଟ ରାକେଶକୁ ଏବେ କହୁଥିଲି କି ଯଦି ମ୍ୟାଡ଼ାମକୁ ଗୋଟେ ପ୍ରପରଲି ଗ୍ରୁମ୍ କରାଯିବ ୱିଥ୍ ମାନେ ଭଲ କୋରିଓଗ୍ରାଫର, କାହାର ମାନେ କେଉଁ କୋରିଓଗ୍ରାଫର ଗାଇଡାନ୍ସଙ୍କ ଅଣ୍ଡରରେ, ତାହେଲେ ମ୍ୟାଡ଼ାମ ଆହୁରି ବହୁତ ହି ଭଲ ପରଫର୍ମାନ୍ସ କରିବେ।
ଆଜ୍ଞା। ଆଜ୍ଞା।
ସୋ ମୋ ତରଫରୁ ତ ୟେସ୍, ବଟ୍ ମ୍ୟାଡ଼ାମ ଦୁଇ ଜଣଙ୍କର ୟେସ୍ ନହେଲେ ତ ହେବନି।
କହିବିନି କ'ଣ ଖରାପ ଥିଲା, କ'ଣ ଭୁଲ ହେଲା। ମୋ ଦୁଇଟା ଆଡ଼ଭାଇସ୍ ଖାଲି ଆପଣଙ୍କୁ କହିବି, ଯେତେବେଳେ ଡାନ୍ସ କରୁଛନ୍ତି ଆପଣ ଲୁକ୍ ଫରୱାର୍ଡ଼, ମାନେ ଷ୍ଟ୍ରେଟ୍ ସାମ୍ନାକୁ କନେକ୍ଟ କରି ଡାନ୍ସ କରନ୍ତୁ।
ଆଜ୍ଞା।
ତଳକୁ କମ୍ ଅନେଇକି ସାମ୍ନାକୁ ଟିକେ ଅନେଇବା ଆଣ୍ଡ ଯେମିତି ଲିରିକ୍ସ ରହୁଛି ତ ତାକୁ ଲିପସିଂ କରିବା। ତ କିଛି କିଛି ଜାଗାରେ ଆପଣ ଗୀତ ଗାଉଛନ୍ତି, କିଛି କିଛି ଜାଗାରେ ଆପଣ ଗୀତ ବନ୍ଦ ହେଇଯାଉଛି।
ବନ୍ଦ ହେଇଯାଉଛି।
ତ ସେଇ ଜିନିଷଟାକୁ ଟିକେ ମାର୍କ କରିବେ, ସେଇ ଜିନିଷକୁ ଟିକେ ପ୍ରାକ୍ଟିସ୍ କଲେ ସେ ଜିନିଷଟା ହେଇପାରିବ। ତ ସେଇ ଜିନିଷ ଟିକେ ଆଡ଼ଭାଇସ୍। ଆଣ୍ଡ କିଛିଟା ଷ୍ଟେପ୍ସ ଜାଗାରେ ଧରନ୍ତୁ ଆମେ କରୁଛେ, ଗୋଟେ କାଉଣ୍ଟ ଥାଏ, 1 2 3 4 ହେଲା, ତାର 5 6 7 8। ଆପଣ 1 2 3 4 କଲା ପରେ 5 6 7 ଛାଡ଼ି ଦେଉଛନ୍ତି, 7 8ଟା କମ୍ପ୍ଲିଟ୍ ହୁଏ, ତ ସେ ତାକୁ ଛାଡ଼ିବା କଥା ନୁହେଁ, ତ ସେଟାକୁ କମ୍ପ୍ଲିଟ୍ କରିବେ।
ଛାଡ଼ିଦେ।
ଗୋଟେ ଫ୍ରିକ୍ ଆଉଟ୍ ଥାଏ, ଗୋଟେ ନର୍ମାଲ୍ ଛାଡ଼ିବା ଆଉ ତାକୁ ପରଫର୍ମ କରିବା, ଦୁଇଟା ଜିନିଷ ଅଲଗା ଅଲଗା ଅଛି। ତ ତାକୁ କମ୍ପ୍ଲିଟ୍ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଏଇ ତିନିଟା ଜିନିଷ ମାର୍କ କରିବେ, ଆପଣ ବହୁତ ବଢ଼ିଆ ଆଗକୁ କରିପାରିବେ ଆଣ୍ଡ ଡାନ୍ସ ବି ବହୁତ ଭଲ କରୁଛନ୍ତି।
ଆଜ୍ଞା, thank you sir.
ସମସ୍ତେ ସବୁ ଜିନିଷ କହିସାରିଲେଣି। ମୋର ପର୍ସନାଲ ଓପିନିଅନ୍, ମୁଁ ଗୋଟିଏ ଜିନିଷ ଆଡ଼୍ କରିବି ସେଥିରେ। ଏକ୍ସପ୍ରେସନ୍ ୱାଇଜ୍ ବହୁତ ଭଲ, dance speed, body language, energy, everything was very good. ଖାଲି ମୁଁ ଗୋଟେ ଜିନିଷ କହିବି, ଏକ୍ସପ୍ରେସନ୍ ନା ଓଭର କରିବେନି ସବୁବେଳେ, ଏମିତି ଦରକାର ନାହିଁ। ଯେତେବେଳେ ମାଗୁଛି ସେ ଏଇ ଏକ୍ସପ୍ରେସନ୍ଟା ସେତେବେଳେ ହିଁ କରି, ମାନେ ସେଇଟା ରେପିଟେସନ୍ ହେଉଥିଲା ବାରମ୍ବାର, ସେଇଟା ଦେଖିବାକୁ ଭଲ ଲାଗିବନି। ଯେଉଁଠି ଦରକାର ସେଇଠି ସେ ଏକ୍ସପ୍ରେସନ୍ଟା ଦେବେ, ଅଦରୱାଇଜ୍ ବାକି ସବୁ ଜିନିଷ ଠିକ୍ ଅଛି। ତ ଆମ ତିନି ଜଣଙ୍କ ପାଇଁ you are selected,
ଆଜ୍ଞା। ଆଜ୍ଞା, thank you.
congratulations and ଆସନ୍ତୁ।
Congratulations madam.
Thank you madam.
ଖୁସି ଲାଗୁଛି?
ଆଜ୍ଞା, ବହୁତ ଖୁସି।
କେତେ ଖୁସି? ଟିକେଟଟାକୁ ଧରିକି ବର୍ତ୍ତମାନ ଡବଲ ଏକ୍ସରସାଇଜ କରିବେ, ଡବଲ ପ୍ରାକ୍ଟିସ କରିବେ, ୱାର୍ମ ଅପ୍ ସହିତ ପ୍ରପର ପ୍ରାକ୍ଟିସ ସହିତ ଦେଖାହବା ଆମର mega audition.
ଆଜ୍ଞା। ଆଜ୍ଞା। mega ଅଡ଼ିସନରେ।
See you in mega audition. Thank you madam.
Thank you madam.
ନମସ୍କାର ମ୍ୟାଡ଼ାମ।
ନମସ୍କାର।
କେଯାଏ ଝୁମୁ ଝୁମୁ ଗଲେ, ଆଉ ତ ଗୀତ ଲଗେଇବା ଦରକାର ନାହିଁ ମ୍ୟାଡ଼ାମ। ତ ଝୁମ ଝୁମ ହେଲେ ତ ନାଚିଲେ, ଆଉ କ'ଣ ହେଇଛି ମ୍ୟାଡ଼ାମ?
କିଛି ନାହିଁ ସେମିତି।
ଆଉ ମୁଁ କାର୍ଟୁନ ଭଳିଆ ଦେଖାଯାଉଛି କି? ମୋତେ କ'ଣ ଦେଖିଲା ମାନେ ହସୁଛନ୍ତି?
ଆପଣଙ୍କୁ ରିଅଲ୍ ଲାଇଫ୍ରେ କେବେ ଦେଖିନଥିଲି ତ ସେଥିପାଇଁ।
ରିଅଲ ଲାଇଫରେ ଭାଇନାଙ୍କୁ ଦେଖିଛନ୍ତି ନା?
ନ ଦେଖିଥିଲେ ବାହା କେମିତି ହେଇଥାନ୍ତି?
ହଁ, ଏଇ ବି ଗୋଟେ କଥା, ନ ଦେଖିଲେ ବାହା କେମିତି ହେଇଥାନ୍ତି। ଆପଣ କ'ଣ କରନ୍ତି?
House wife.
ଘରେ ସବୁ କ'ଣ କ'ଣ କାମ ଆପଣ ଭଲ କରନ୍ତି?
ରୋଷେଇ ଭଲ କରେ।
କ'ଣ ରୋଷେଇ କରନ୍ତି ଭଲ?
ସବୁ ବହୁତ ବେଶୀ ଆଇଁଷରେ ବେଶୀ ବହୁତ ଭଲ ରୋଷେଇ କରେ।
ହଁ, ଆଇଁଷରେ କ'ଣ କ'ଣ ଭଲ କରନ୍ତି?
ମାଛ, ଚିକେନ, ମଟନ।
ମାଛରେ କ'ଣ ଆଇଟମଟା?
ପୋଇ ମାଛ ଚିଙ୍ଗୁଡ଼ି ତରକାରୀ।
ପୋଇ ମାଛ ଚିଙ୍ଗୁଡ଼ି, ମାନେ ମାଛ ବି ପଡ଼ିବ ଚିଙ୍ଗୁଡ଼ି ବି।
ନା, ଚିଙ୍ଗୁଡ଼ି ପୋଇ ତରକାରୀ।
ମୁଁ ଆପଣଙ୍କୁ ମାଛ କଥା ପଚାରିଲି, ଆପଣ ଚିଙ୍ଗୁଡ଼ି କଥା କହିଲେ। ମୁଁ ଆପଣଙ୍କୁ ଚିଙ୍ଗୁଡ଼ି କଥା ପଚାରିଛି?
ଚିଙ୍ଗୁଡ଼ି ବି ସେଇ ମାଛରେ ଯାଉଛି।
ଗୋଟିଏ ଘରର କି ସେମାନେ?
ହଁ।
ଜାତି କୁଟୁମ୍ବ?
ହଁ।
ଓହୋ। ଆଉ ଭାଇନାଙ୍କୁ କ'ଣ ଖାଇବାକୁ ଭଲ ଲାଗେ?
ତାଙ୍କୁ ସବୁ ଯାହା ରୋଷେଇ କରିଦେଲେ ସେ ସବୁ ଖାଇବେ।
ସବୁ ଖାଇବାକୁ ଭଲ ଲାଗେ। ସବୁ କ'ଣ ତ ଗୋଟେ ପ୍ରିୟ ଜିନିଷ ଥିବ।
ତାଙ୍କର ବେଶୀ ମଟନ ବେଶୀ ପ୍ରିୟ।
ମଟନ ବେଶୀ ପ୍ରିୟ। ଆପଣଙ୍କର ପୁଅ ନା ଝିଅ?
ଝିଅ।
ମ୍ୟାଡ଼ାମ, ଆପଣଙ୍କ ହସଟି କିନ୍ତୁ ଭାରି ମନ କିଣିଲା ଭଳିଆ ହସଟେ।
Thank you.
ଆପଣ ବଢ଼ିଆ ସେ ନାଚନ୍ତୁ ଆଜି।
ଆଜ୍ଞା।
ଆଉ ଟିକେଟ୍ ଟୁ ମେଗା ଅଡିସନ ନେଇକି ଆସନ୍ତୁ। All the best.
ଚେଷ୍ଟା କରିବା। ଆଜ୍ଞା, thank you.
ନାଚ ଓଡ଼ିଶା ଏଥର ନାଚିବେ ମା। ଡାକିବା ଆମର next contestant, please on stage.
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ନମସ୍କାର ମ୍ୟାଡ଼ାମ୍। ସସ୍ମିତା ଦାସ, କେନ୍ଦ୍ରାପଡ଼ାରୁ ଆସିଛି।
ଡାନ୍ସ ଆଗରୁ ଶିଖୁଥିଲେ?
ସ୍ୱାମୀ ସ୍ତ୍ରୀ।
ମିଶିକି ଡାନ୍ସ କରନ୍ତି?
ନାଇଁ, ବାହାଘର ପୂର୍ବରୁ ଗୋଟେ ଗ୍ରୁପରେ ଆମେ ଡାନ୍ସ କରୁଥିଲୁ।
ସୋ ଏବେ ମ୍ୟାଡ଼ାମ ବାହାଘର ପରେ ଭାଇନା ଡାନ୍ସ ଶିଖୁଛନ୍ତି, ମାନେ ଭାଇନା ଡାନ୍ସ ଶିଖଉଛନ୍ତି ଆପଣଙ୍କୁ ଆଉ?
ଆଜ୍ଞା।
ତାହେଲେ ଆମେ ଆଉ ୱିଦାଉଟ୍ ଏନି ଫର୍ଦର ଡିଲେ ଆମେ ଆପଣଙ୍କ ପରଫର୍ମାନ୍ସ ଦେଖିଦେବା।
ଆଜ୍ଞା।
Cue music.
ସେ ଉଡ଼େଇ ନିଏ। ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? କେହି ତ କୁଆଡ଼େ ନାହିଁ, ମୁଁ ଆନମନା କାହା ପାଇଁ? ସୁନା ଝରା ସକାଳରେ ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକି ଟିକି ପତରରେ ମନ କାଇଁ ହଜି ଯାଏ।
ପ୍ରିୟରେ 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 ପ୍ରିୟରେ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ନାରୀ ନା ନା ନାରୀ ନା ନା ନାରୀ ନା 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 ନାରୀ ନା ନା ନାରୀ ନା ନା ନାରୀ ନା ନା ନା।
ଯେଉଁ ଯେମିତି ଗୀତର ଯେମିତି ଏକ୍ସପ୍ରେସନ୍ ଦରକାର, ଯେତେ ଲେଭେଲର ଏନର୍ଜି ଦରକାର, ସବୁ ଥିଲା। ମୁଁ ବୁଝିପାରୁଛି ଟିକେ ୱିକନେସ୍ ତ ରହିବ ପିଲା ଛୁଆ ହେଲା ପରେ, ସ୍ପେଶାଲି ମାଆ ମାନଙ୍କର ବହୁତ କଷ୍ଟ ହୁଏ ଗୋଟେ ଏଇ ଟାଇପ୍ର ଡାନ୍ସ କରିବାକୁ। ଏନି
4 ବର୍ଷ ହେଲାଣି ମ୍ୟାଡ଼ାମ୍, ଛାଡ଼ି ସାରିଲୁଣି।
ଛାଡ଼ି ଦେଇଛନ୍ତି, ପୁଣି ନୂଆ କରିକି ଷ୍ଟାର୍ଟ କରିକି ଡାନ୍ସ ଟିକେ ଡିଫିକଲ୍ଟ ହେବ, ତଥାପି ବହୁତ ସୁନ୍ଦର ହେଇଛି। ଆଉ ଟିକେ ପଲିଶ ଯେତେ ଯେତେ ଆଗକୁ ଆପଣ ଯିବେ, I M sure ଆପଣ ଆହୁରି ପଲିଶ ହେଇଯିବେ। ସୋ
ଏଇଟା ମ୍ୟାଡ଼ାମ୍ ମୋ ହଜବେଣ୍ଡ ଶିଖେଇଛନ୍ତି।
ଆପଣଙ୍କୁ ହଜବେଣ୍ଡ ଶିଖେଇଛନ୍ତି?
ଆଜ୍ଞା।
ଆସିଛନ୍ତି?
ନା, ଆସିନାହାନ୍ତି।
ଖାଲି ଶିଖେଇକି କହିଛନ୍ତି ଯାଅ।
ଝିଅକୁ ରଖିଛନ୍ତି।
ସେ ହୋପ୍ କରୁଛନ୍ତି ଯେ ଟିକେଟ୍ ନେଇକି ଆସିବେ ମୋର ସ୍ତ୍ରୀ।
କହିଲେ ବେଷ୍ଟ ଦବୁ, ଦେଖାଯାଉ କ'ଣ ହେଉଛି।
ବେଷ୍ଟ ଦେବୁ ନା, ବେଷ୍ଟ ଦେଇଛନ୍ତି, ଭଲ ଏନର୍ଜି ଦେଇଛନ୍ତି।
ଦିଦି, ଗୋଟେ କଣ୍ଡିସନରେ ତାଙ୍କୁ ସିଲେକ୍ଟ କରିବା।
କ'ଣ କହିଲ?
ସିଏ ପ୍ରମିସ୍ କରିବେ କି ନେକ୍ସଟ ଟାଇମ୍ ଭାଇଙ୍କୁ ନେଇକି ଆସିବେ।
ମୁଁ ତାଙ୍କୁ ପ୍ରମିସ୍ କରିକି ଆସିଛି, ମୁଁ କହିଲି ମୁଁ ଯଦି ଜିତିକି ଆସିଲି ତମେ ମୋ ସାଙ୍ଗେ ଯିବ।
ବାহ, ସେ ତ କହିକି ଆସିଛନ୍ତି।
ବାସ୍। ନାଇଁ, ବଟ୍ ଖାଲି ଆସିଲେ ହବନି ନା, ଆମକୁ ଗୋଟେ ଡୁଏଟ୍ ପରଫର୍ମାନ୍ସ ଦରକାର।
ଆଜ୍ଞା। ଆଜ୍ଞା।
ଓକେ, ତାପରେ ଏବେ ଆମେ କୋଏଲ ଦିଙ୍କ ଉପରେ ଛାଡ଼ିଦେଲୁ।
ଆଉ କ'ଣ କହିବା, ପୁରା ପୁରା ରସଗୋଲ୍ଲା।
Thank you madam.
ଆସନ୍ତୁ, ନେଇ ଯାଆନ୍ତୁ ଟିକେଟ୍।
ମ୍ୟାଡାମ, ମିଳିଗଲା।
ଆଜ୍ଞା। ଆଜ୍ଞା।
ଆପଣ କିନ୍ତୁ କମାଲ ନାଚିଲେ।
ଆଜ୍ଞା।
ଆପଣଙ୍କ ସହିତ କିନ୍ତୁ ପୁଣି ଥରେ ଦେଖାହବ ଆମର ମେଗା ଅଡିସନରେ ଦେଖାହବ ମ୍ୟାଡାମ, ଧନ୍ୟବାଦ।
ମେଗା ଅଡ଼ିସନରେ। Thank you.
କ'ଣ ନା ମ୍ୟାଡାମ, କୋଉଠୁ ଆସିଛନ୍ତି?
ଜ୍ୟୋତ୍ସ୍ନାରାଣୀ ନାୟକ, ମୁଁ ବାଲେଶ୍ୱରରୁ ଆସିଛି।
ଜ୍ୟୋତ୍ସ୍ନା ମ୍ୟାଡାମ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍ ମ୍ୟାଡ଼ାମ୍।
ବେବିଜ୍ କ'ଣ ଅଛନ୍ତି?
ବେବି 4 ଇୟର୍ସର, ସିଏ ବି ଆସିଛି।
କ'ଣ ତା ନା?
ଝିଅ, ତାଙ୍କ ନାଁ ଦୀକ୍ଷିକା।
ଦୀକ୍ଷିକାଙ୍କର ମା।
ଆଜ୍ଞା ମ୍ୟାଡ଼ାମ୍।
ନାଚ ଶିଖିଛନ୍ତି ନା ନାଚ ଶିଖଉଛନ୍ତି ନା ନାଚ ଛୁଆବେଳେ କରୁଥିଲେ ଛାଡ଼ି ଦେଇଛନ୍ତି?
ଛୋଟବେଳେ ଶିଖୁଥିଲି। ଆଫ୍ଟର ମ୍ୟାରେଜ୍ ମୁଁ କେଉଁ ଶୋରେ ଆସିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍। ମୋ ଝିଅ ପୁଣି କହିଲାରୁ ମୁଁ ଆସିଛି।
ଆମେ ଚାହିଁବୁ ଆପଣଙ୍କ ଝିଅର ଇଚ୍ଛା ପୂରଣ ହଉ, ଆପଣ ସିଲେକ୍ଟ ବି ହୁଅନ୍ତୁ।
ମୁଁ ଟିକେଟ୍ ନେଇକି ଯିବି।
ପକ୍କା, ଅଲ୍ the best.
ମୁଁ ପୁଣି ଏଇ ସ୍ଥାନକୁ ଆସିବି।
ନିଶ୍ଚୟ ଆପଣଙ୍କ ଅପେକ୍ଷାରେ ମୁଁ ଏଇଠି ଅପେକ୍ଷା ରହିଲି।
ଆଜ୍ଞା madam, welcome madam.
Thank you, ଯାଆନ୍ତୁ ଭିତରକୁ।
So ଏତେ ବଢ଼ିଆ ବଢ଼ିଆ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଦେଖିଲା ପରେ ମନରେ ଏକ୍ସାଇଟମେଣ୍ଟଟା ଆହୁରି ବଢ଼ିଯାଉଛି କି ଆଉ ନେକ୍ସଟ କିଏ ଆସିବେ। ସୋ ନାଚ ଓଡ଼ିଶା ଏଥର ନାଚିଏ ମାର next contestant please.
Good evening ma'am, good evening sir, good evening ma'am.
ନମସ୍କାର ମ୍ୟାଡ଼ାମ୍, ଆପଣଙ୍କର ନାଁ ଆଉ ଆପଣ କେଉଁଠୁ ଆସିଛନ୍ତି?
ମୋ ନାଁ ଜ୍ୟୋତ୍ସ୍ନାରାଣୀ ନାୟକ, ମୁଁ ବାଲେଶ୍ୱରରୁ ଆସିଛି।
ଡାନ୍ସ ପ୍ରିପେୟାର କରିକି ଆସିଛନ୍ତି?
ଆଜ୍ଞା ମ୍ୟାମ୍।
ତାହେଲେ ଆମେ ଆଗ ଡାନ୍ସ ଦେଖିଦେବା, ତାପରେ ବହୁତ ସାରା କଥା ହେବା।
ଆଜ୍ଞା ମ୍ୟାମ୍। ଆଜ୍ଞା ma'am.
Cue music.
A for apple apple, B for banana, C for couple couple, D for banana. A for apple apple, B for banana, C for couple couple, ନାଇଁ ମ। ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା। ମାଛ ଝାମ୍ପି ନେଲା ମାଛ ରଙ୍କା ଆସି ଧାନ ଖାଇଗଲା ବଣି। ତମେ ଯୋଉ କଥା ଫୁସୁରୁ ଫାସର, ଆମେ ସେଇ କଥା ଜାଣି। ଚୋର ଦେଖିଦେଲା କବାଟ ଫାଙ୍କରେ ମୋ ଘର ସୁନା ଖଣି। ନିଧି ରାତିରେ ଆସିକି ମାଗୁଛି ଦବ କି ଗିଲାସ ପାଣି। F for F for F for ଫାଜଲି ଫାଜଲି, J for ଜବାନୀ, H for heart ଦେଖିଲେ ହେଇଯାଏ ଦିୱାନୀ, I for I I O, ଏଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା, କଣ କଲା?
ସରି ଟୁ ସେ, କଣ କାଚ ଆଇନା?
ନାଇଁ ମ।
ଆଉ
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ହଳଦୀ ଗିନା ବଢ଼ିଆ ହେଇଛି। ଆଉ
ମ୍ୟାଡ଼ାମ୍, thank you. ଆପଣ ତ ପୁରା କ୍ୟୁଟ୍ ଦେଖିବାକୁ ମ୍ୟାଡ଼ାମ୍।
କିଏ ଦେଖାଯାଉଛି?
ବହୁତ। ମୁଁ ତ ଆପଣଙ୍କ ଭଳିଆ ହେଇ ବି ପାରିବି।
Thank you. ନାଇଁ, ସେମିତି ନୁହଁ, ମାନେ ଜଣେ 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 ଜଣଙ୍କୁ ଭଳିଆ।
ସିରିୟସଲି, ଆପଣଙ୍କ I ମୋତେ ବହୁତ ପସନ୍ଦ।
Thank you so much. ମୁଁ ତ ଭାବୁଥିଲି
ଆଉ ପୂନମ ମ୍ୟାମ୍ଙ୍କର ସ୍ମାଇଲ୍ ଆଉ ରାକେଶ ସାର୍ଙ୍କର ତ ମୁଁ କହିପାରିବିନି,
ଆହା ହାଏ, କହିପାରିବିନି।
ଆଉ କ'ଣ ଜଜମେଣ୍ଟ ଦବା?
ଆଉ କିଛି କହିବି କି?
କହିଲେ ସରିବନି।
ମାନେ ଆମେ ସମସ୍ତଙ୍କୁ ଆପଣ ଭଲ ପାଉଛନ୍ତି ଆଉ ମୁଁ ଆପଣଙ୍କର ଡାନ୍ସକୁ ବି ଭଲ ପାଉଛି, ମାନେ ମୋ ପାଇଁ କିନ୍ତୁ ମୁଁ କହିଦେଲି ୟେସ୍।
ବହୁତ ଭଲ ପାଏ।
ଏବେ ଏ ଦି ଜଣ।
ଆଚ୍ଛା, ମୋର ଗୋଟେ କମ୍ପ୍ଲେନ୍ ଅଛି।
ନାଇଁ, ତା ପୂର୍ବରୁ ନାଇଁ, ହଁ,
ହଳଦୀ କାହିଁ ପିନ୍ଧି ନାହାନ୍ତି? ହଳଦୀ ଗିନା କାହିଁ? ହଳଦୀ ଡ୍ରେସ୍ କାହିଁ? ଇଏ କ'ଣ ମ୍ୟାଡ଼ାମ?
ନେକ୍ସଟ ଟାଇମ୍ ବେଳକୁ ପିନ୍ଧିବି ଆଉ।
ନାଇଁ ମ୍ୟାଡ଼ାମ, ଏଇ ଟାଇମ୍ରେ କାହିଁ ପିନ୍ଧୁନୁ? ନାଇଁ ମ୍ୟାଡ଼ାମ।
ପ୍ଲିଜ୍ ନା।
କୋଏଲଙ୍କର ଆଖି ବହୁତ ଭଲ ଲାଗେ, ଆପଣଙ୍କ ସ୍ମାଇଲ୍ ଭଲ ଲାଗେ, ମୋ କଥା ତ ଉଫ୍ କୁହନ୍ତୁନି। ତାହେଲେ ହଜବେଣ୍ଡଙ୍କ ଜାଗା କୋଉଠି?
ହଜବେଣ୍ଡଙ୍କ ଜାଗା ଏଇଠି, ଆପଣଙ୍କ ଜାଗା ଏଇଠି।
ଆରେ ରେ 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 ରେ।
ବାବା,
ଆଚ୍ଛା, ଆପଣଙ୍କର ଲଭ୍ ମ୍ୟାରେଜ ନା arrange marriage?
Love କମ୍ marriage.
100% love Love ନା? ହଁ।
ଆଚ୍ଛା, କିଏ କାହାକୁ ପ୍ରପୋଜ କରିଥିଲେ? ଆପଣ କହିଥିଲେ ନା ସିଏ କହିଥିଲେ ଆପଣଙ୍କୁ, ଭାଇନା, ନା କ'ଣ କେମିତିଆ?
ଆମେ ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ଥିଲୁ, ବେଷ୍ଟ ଫ୍ରେଣ୍ଡରୁ ଲଭର ହେଇଗଲୁ।
ଓ, କୁଛ କୁଛ ହୋତା ହେ।
ତାପରେ ଘରେ ପ୍ରସ୍ତାବ ପକେଇ ମ୍ୟାରେଜ୍ ହେଇଗଲା।
ଘରେ ରାଜି ହେଇଗଲେ?
ଘରେ ଷ୍ଟାର୍ଟିଂ ରାଜି ନଥିଲେ, ତାପରେ ରାଜି କରେଇକି ମ୍ୟାରେଜ୍ କଲୁ।
ଆପଣ ଯୋଉ ଏତେ କ୍ୟୁଟଲି ଆମମାନଙ୍କୁ କହୁଛନ୍ତି, ଭାଇନାଙ୍କ ସାଙ୍ଗରେ ବି ସେମିତି କ୍ୟୁଟଲି କଥା ହୁଅନ୍ତି?
ଆଚ୍ଛା, ରାଜି କରେ
ହଁ, ବସିଛନ୍ତି।
ହଁ।
ତାଙ୍କ ଆଗରେ ଡାନ୍ସ କରନ୍ତି କେବେ?
ହଁ, ବହୁତ।
ହଁ, ବହୁତ।
ସିଏ ଦେଖନ୍ତି ମୁଁ ଠିକ୍ କଲି କି ଭୁଲ କଲି।
ଆପଣ ନଚାନ୍ତିନି?
ମୁଁ ନଚାଏ ଯେ ତାଙ୍କର, ମାନେ ସେ ଏତେ ନାଚି ପାରନ୍ତିନି।
ମାନେ କୋଉ ନଚେଇବା କଥା ପଚାରୁଛି, ଯୋଉଟା ୱାଇଫ ମାନେ କରନ୍ତି, ସେଇଟା ସେଇ ନଚା ନଚାନ୍ତି?
ରାଗ ରୁଷା ହୁଏ, ବଟ୍ ସିଏ ମୋଠୁ ଅଧିକ ରାଗି, ମୁଁ ତାଙ୍କୁ ମନେଇବା ପାଇଁ ପଡ଼େ।
ଆଚ୍ଛା, ଆପଣଙ୍କର ବାହାଘରର ସବୁଠୁ ଗୋଟେ ବେଷ୍ଟ ଦିନ ମୋତେ କୁହନ୍ତୁ, ବାହାଘର ପରେ ଯୋଉଦିନ ଆପଣ ବହୁତ ଖୁସି ହେଇଥିଲେ।
ମୋ ମଥାରେ ଯେଉଁଦିନ ସିନ୍ଦୁର ଲାଗିଲା।
ଆଚ୍ଛା,
କେତେ ବର୍ଷ ହେଇଛି ବାହାଘର?
5 ଇୟର୍ସ।
ପୁଅ ନା ଝିଅ?
ଝିଅ ଗୋଟେ 4 ଇୟର୍ସର ଏଇଠି ଅଛି।
ଆଚ୍ଛା, ଝିଅ ନାଚୁଛି?
ହଁ, ତାକୁ ମୁଁ କେବଳ ମୋର ଡ୍ରିମ୍ ଥିଲା ଛୋଟବେଳୁ, ଯେହେତୁ ମୁଁ ସେତିକି ସପୋର୍ଟ ଫ୍ୟାମିଲିରେ ପାଇନଥିଲି, ତ ମୁଁ ମ୍ୟାରେଜ୍ ପରେ ଭାବିଲି ଝିଅକୁ ସପୋର୍ଟ କରିକି ତାକୁ ଡ୍ୟାନ୍ସର ବନେଇବି। ଝିଅ ମୋତେ କହିଲା, ମୁଁ ବି ଡ୍ୟାନ୍ସ କରିବି ମାମା, ତୁମେ ବି କର। ତ ମୋର ଯେହେତୁ ମୁଁ ଆଗରୁ ଟିକେ ଟିକେ ଅଳ୍ପ ବହୁତ କରୁଥିଲି, ତ ସେଥିପାଇଁ ମୁଁ ବି ତା ସହିତ ପାର୍ଟିସିପେଟ୍ କରିଦେଇଛି। ଆଉ
ଆଚ୍ଛା।
ଡାନ୍ସ ପରଫର୍ମାନ୍ସକୁ ଆସିବା। ଏନର୍ଜି ଲେଭେଲ୍ ବହୁତ ବଢ଼ିଆ ଥିଲା, ଆପଣ ଚେଷ୍ଟା କରିଛନ୍ତି ଭଲ କରିବା ପାଇଁ। ଯେତିକି ବି ଡାନ୍ସ କଲେ ଏନର୍ଜି ସହିତ କରିଛନ୍ତି। ମୋତେ ଲାଗିଲା ଆଉ ଟିକେ ଡାନ୍ସ ଉପରେ, କୋରିଓଗ୍ରାଫି ଉପରେ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ତ ଡାନ୍ସ
ଆଉ ଟିକେ ଆପଣ ଚାନ୍ସ ଦେଲେ ମୁଁ ଆହୁରି ବେଟର୍ କରିକି ଆସିବି।
ଆମେ ଡାନ୍ସ ଦେଖୁଥିଲୁ, ଏନ୍ଜୟ ବି କରୁଥିଲୁ ଆମେ। ଯେମିତି ଗୀତ ଥିଲା ହଳଦୀ ଧରିକି ଯେଉଁ ନାଚୁଥିଲେ, ମୋତେ ଭଲ ଲାଗିଲା, ବଟ୍ ଆଉ ଟିକେ କୋରିଓଗ୍ରାଫି ୱାଇଜ୍ ଆଉ ଟିକେ ବହୁତ ଭଲ ହେଇପାରିଥାନ୍ତା। ବାକି ରହିଲା, ମୁଁ ଚାହିଁବି ଗୋଟେ ସୁଯୋଗ ଦିଆଯାଉ, ନା କ'ଣ କହୁଛନ୍ତି?
ଡେଫିନାଇଟଲି।
କମ୍।
Madam, congratulation.
Thank you.
କେତେ ଖୁସି ଏବେ?
ମୁଁ ବହୁତ ଖୁସି ଅଛି ମ୍ୟାଡ଼ାମ୍। ମୁଁ କହିଥିଲି ଆସିବି ବୋଲି, ପୁଣି ଏବେ ଆସିକି ପହଞ୍ଚିଗଲି।
ବହୁତ ଖୁସି। ହଁ, ଆମେ ତ କଥା ହେଇଥିଲେ, ପହଞ୍ଚିଗଲେ। ଏବେ କିନ୍ତୁ ଆଉ ଟିକେ ପ୍ରାକ୍ଟିସ ବଢ଼େଇ ଦେବାକୁ ପଡ଼ିବ, ପରିଶ୍ରମ ଅଧିକା କରିବାକୁ ପଡ଼ିବ।
Okay madam.
Mega ଅଡିସନରେ କମ୍ପିଟିସନ ଆହୁରି ଟଫ୍ ହେଇଯିବ। ଠିକ ଅଛି, ଆହୁରି ପରିଶ୍ରମ ସହିତ ପୁଣି ଦେଖାହବ, ପୁଣି ମଜା କରିବା।
ଓକେ ମ୍ୟାଡ଼ାମ୍, ଟ୍ରାଏ କରିବି। Okay madam.
All the best, you in mega auditions.
Okay, thank you.
Thank you.
ମ୍ୟାଡାମ ନମସ୍କାର, କ'ଣ ନା ଆପଣଙ୍କର?
ନମସ୍କାର, ମୋ ନାଁ କୌଶଲ୍ୟା ପାଣିଗ୍ରାହୀ, ମୁଁ ବାଲେଶ୍ୱରରୁ ଆସିଛି।
ମ୍ୟାଡାମ ଲୁକିଂ ଲାଇକ୍ ଆବସଲ୍ୟୁଟଲି ଜଣେ ପ୍ରଫେସନାଲ ଡାନ୍ସର କି performer?
Professional dancer with performer.
With performer.
Yes ma'am.
କୋଉଠି ପରଫର୍ମ କରନ୍ତି, କାହାଠୁ ଶିଖିଛନ୍ତି, କ'ଣ ଆପଣଙ୍କ ଷ୍ଟୋରି ଡାନ୍ସର,
ପିଲାଟି ବେଳରୁ ନିଜେ ଡାନ୍ସ ଶିଖିଛି, ବଟ୍ ମୁଁ କ୍ଲାସିକାଲ ପରଫର୍ମର। ବଟ୍ ଏବେ ଯେଉଁ ଏଇ ମଞ୍ଚ ପାଇଁ ନୂଆଟା ଟ୍ରାଏ କରିଛି, ମୁଁ ଜଣେ ସାନ ଭଉଣୀଙ୍କ ପାଖରୁ ହିଁ ଶିଖିଛି ଏଇ ଫର୍ମଟା,
କ'ଣ ଫର୍ମଟା ମ୍ୟାଡାମ?
Free style.
ଆମେ ଚାହିଁବୁ ଆପଣଙ୍କ ଅରା, ଆପଣଙ୍କ ପର୍ସନାଲିଟି ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଚାହିଁବି ଆପଣ ବଢ଼ିଆ ପରଫର୍ମ କରିକି ଟିକେଟ୍ ନେଇକି ଆସନ୍ତୁ।
Thank you ma'am. Thank you ma'am, thank you so much, thank you.
All the best.
ନାଚ ଓଡ଼ିଶା ଏଥର ନାଚିବେ ମା। ଡାକିବା ନେକ୍ସଟ କଣ୍ଟେଷ୍ଟାଣ୍ଟ
Jay Jagannath ma'am, Jay Jagannath sir, Jay Jagannath ma'am.
Jay Jagannath Madam. ଆପଣଙ୍କର ନାଁ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ କୌଶଲ୍ୟା ପାଣିଗ୍ରାହୀ, ମୁଁ ବାଲେଶ୍ୱରରୁ ଆସିଛି।
ଆପଣଙ୍କୁ ଦେଖିକି ଲାଗୁଛି ଆପଣ ପୁରା ଟ୍ରେଣ୍ଡ ଡ୍ୟାନ୍ସର ହେଇଥିବେ।
No, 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 just performer.
ଏମିତି ନୁହଁ କି ନାଚ ଓଡ଼ିଶା ପାଇଁକା ଆପଣ ପ୍ରାକ୍ଟିସ୍ କରିଛନ୍ତି, ଆପଣ ଆଗରୁ ବି ଡାନ୍ସ କରିଛନ୍ତି ତାମାନେ।
Yes ma'am.
ତାଙ୍କର ଗେଟଅପ୍ ଦେଖିକି ଜଣାପଡ଼ୁଛି ଯେ
ଗେଟଅପ୍ ଏକ୍ଜାକ୍ଟଲି, ତାଙ୍କର I makeup, ତାଙ୍କର ହେୟାର ଷ୍ଟାଇଲ୍, ତାଙ୍କର କଷ୍ଟ୍ୟୁମ୍ ସବୁକିଛି ବହୁତ ହି ପରଫେକ୍ଟ ଅଛି। ଡାନ୍ସ ବି ସେଇ ଲେଭେଲର ପରଫେକ୍ଟ ଥିବ ବୋଲି ମୁଁ ଭାବୁଛି।
Yes ma'am.
ତାହେଲେ ଆମେ ଆପଣଙ୍କ ଡାନ୍ସ ଦେଖିବା।
Yes ma'am.
Cue music.
Feel the power, feel the punch, and the fire's in his eyes. Boom, boom, boom. Boom, boom, boom. Feel the power, feel the punch, and the fire's in his eyes. Here comes the macho fighter, Jigar Wala Tiger. Tiger. Tiger.
ଛଲା ଛଲା ମୁଁ ଉପ୍ସ ବାଲି ଲୈଲା, ତୁ ମତେ ନେଇ ଯାର ମାହିଆ, ଆଖିରେ ଓଠରେ ଚୁମା ଦେଇ ଯା, day and night hug me tight, boom boom boom। ଛଲା ଛଲା ମୁଁ ଉପ୍ସ ବାଲି ଲୈଲା, ତୁ ମତେ ନେଇ ଯାର ମାହିଆ, ବୟସ ଚିଙ୍ଗାରି ନଜର ସପୁରୀ, ଛୁଇଁ ଯା ମତେ ତୁ ଖୁଲ୍ଲମ ଖୁଲ୍ଲା। ଛଲା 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 ମୁଁ ଉପ୍ସ ବାଲି ଲୈଲା, ତୁ ମତେ ନେଇ ଯାର ମାହିଆ, ଚ ଚ ଚ ଜାର ମାହିଆ। ଆଜା ରାଜା, ଆଜା ରାଜା, ଦେରେ ଲଗେଇ ଓଠ ଦାଗ ରଙ୍ଗେଇ ଯାଏ ରେ ମୁଁ ତୋର ଦିବାନୀ ହା ଜାଣିଛୁ ତୁ, ଦେରେ ଫିଟେଇ ସବୁ ଖିଆ ଲାଜରେ ମଉଳେ ମୁଁ, ଏଇ ଦାଗ ସୁହାନି ଆ ଭିଜି ଯା ତୁ, ବୟସ ରଙ୍ଗୋଲି ଗୁଆରି ତିତିଲି, ଛୁଇଁ ଯା ମତେ ତୁ ଖୁଲ୍ଲମ ଖୁଲ୍ଲା। ଛଲା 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 ମୁଁ ଉପ୍ସ ବାଲି ଲୈଲା, ତୁ ମତେ ନେଇ ଜାର ମାହିଆ, ଚ ଚ ଚ ଜାର ମାହିଆ।
କୌଶଲ୍ୟା।
Yes sir.
ବହୁତ ଭଲ ଲାଗିଲା।
Thank you sir.
Dance wise, expression wise, rhythm, costume, ଷ୍ଟେଜ୍ର utilization, everything was perfect.
Thank you sir.
ଆପଣ ଆସିବା ପୂର୍ବରୁ ମୁଁ ଫର୍ମ ବି ଦେଖୁଥିଲି, ୟା ପୂର୍ବ ଶୋରେ ବି ଆପଣ ପାର୍ଟିସିପେଟ୍ କରିଥିଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ।
Yes sir.
Okay, welcome back ଆଉ ଥରେ ସିଦ୍ଧାର୍ଥ ଟିଭିର ଏଇ ମଞ୍ଚକୁ।
Thank you sir.
But ଏଇଥରକୁ ଗୋଟେ ନୂଆ ଚରିତ୍ର, ନୂଆ ରୂପ, ନୂଆ ରଙ୍ଗରେ।
Everything was super. ମୋତେ ବହୁତ ଭଲ ଲାଗିଲା ଆଣ୍ଡ ମୁଁ ବି ବହୁତ ଏନ୍ଜୟ କରିଥିଲି ଆପଣ ଡାନ୍ସକୁ। ହଁ, ୟେସ୍, ମୁଁ ବି କହିବି କି ବ୍ୟାକ୍ ଷ୍ଟେଜ୍ ଯେତିକି ମମ୍ସ ମାନେ ବି ଅଛନ୍ତି, କିଛି ବି ଆମେ ଯଦି କରୁଛେ ତାକୁ 100% ଚେଷ୍ଟା କରିବା ତାକୁ କମ୍ପ୍ଲିଟ୍ କରିବା ପାଇଁ। ତ ସେଇ ଜିନିଷ ଆପଣଙ୍କ ଭିତରେ ଦେଖାଗଲା ମୋତେ। ଆଣ୍ଡ ଡାନ୍ସ ଆଟିଟ୍ୟୁଡ଼ ଗୋଟେ ଥାଏ ନା ଡାନ୍ସ କଲାବେଳକୁ, ତ ସେଇଟା ଆପଣଙ୍କ ଆଖିରେ, ସେଇଟା ଆପଣଙ୍କ ଫେସ୍ରେ ମୋତେ ଦେଖାଯାଉଥିଲା କି ଆପଣ କେତେ passionate towards dance. May ବି ବୋଧେ ଡାନ୍ସ କିଛି ଦିନ ହେଇଥିବ କି କେତେ ବର୍ଷ ହେଇଥିବ, ଆପଣ ମେ ବି ବୋଧେ ଟିକେ କମ୍ ହେଇଥିବ, କାହିଁକିନା ଆଫ୍ଟର ମଦର ଟିକେ କଷ୍ଟ ହୁଏ ସେ ସବୁ ଜିନିଷ କରିବା ପାଇଁ, ମୁଁ ବୁଝିପାରୁଛି।
Thank you sir.
ଆଣ୍ଡ ମୁଁ ତ କହିବି definitely yes, yes for me.
Thank you sir. Thank you sir.
ମୁଁ କ'ଣ କହିବି, ମୋର ମୁହଁ ଏକ୍ସପ୍ରେସନ୍ ଆପଣମାନେ ଦେଖୁଥିବେ, କିଛି ଆକ୍ଚୁଆଲି ନାହିଁ ମୋ ପାଇଁକା। ଏବେ ପାଇଁକା ମୁଁ ସ୍ପିଚଲେସ୍ ଅଛି। ଏବେ ଯାଏଁ ଯେତିକି ପରଫର୍ମାନ୍ସ ଦେଖିଛି, ମୁଁ ବହୁତ ପ୍ରାଉଡ଼ଲି ଆଣ୍ଡ ବହୁତ ଖୁସିରେ କହିବି କି ଏବେ ଯାଏଁର ଏଇଟା one of the best performance.
Thank you ma'am. Thank you.
And ଆପଣଙ୍କର ଗୋଟେ ଫଟୋ ଦେଖୁଥିଲି, ଆପଣ ସେଥିରେ ଓଡ଼ିଶୀ ଗେଟଅପ୍ ବି ନେଇଛନ୍ତି। ସୋ ଆପଣ ଗୋଟେ ଓଡ଼ିଶୀ ଡାନ୍ସର ବି।
Yes ma'am.
ଆପଣ ପୁରା ମାନେ ପରଫେକ୍ଟ ଟ୍ରେଣ୍ଡ ଡାନ୍ସର କହିଲେ ଭୁଲ ହେବନି। ବଟ୍ ୟେସ୍, ଯେମିତି ରାକେଶ କହିଲେ କି ଟିକେ ବୋଧେ ଆପଣଙ୍କର ପ୍ରାକ୍ଟିସ୍ ଛାଡ଼ି ଯାଇଥିଲା, ସେ ଟିକେ ଗୋଟେ ଗୋଟେ କୋଉଠି 19-20, ନହେଲେ ମାନେ ଏଇଟା ବହୁତ ହି ସ୍ପ୍ଲେଣ୍ଡିଡ୍ ପରଫର୍ମାନ୍ସ ଥିଲା, ବହୁତ ହି ବଢ଼ିଆ।
Thank you ma'am.
And Yes, ମୋ ତରଫରୁ ତ ୟେସ୍।
Thank you ma'am.
ମୁଁ ଗୋଟେ କଥା ପଚାରିବି? ହଁ, ଆପଣ ଯେତେବେଳେ ଏଠି ଆସିଲେ, ଆପଣ ଆଙ୍କୁ ଅନେଇକି କାହିଁ ଡାନ୍ସ କରୁଥିଲେ?
Yes ma'am.
ପୁନମ ଆଉ ମୁଁ କୁଆଡ଼େ ଯାଇଥିଲି?
ନାଇଁ ମ୍ୟାମ୍, ମୁଁ
ନା, ମୁଁ ରାଗଲି, ଆଉ ନବାନି।
ମୁଁ ବି ରାଗି ଯାଇଛି। ମୁଁ ଦେଖିଛି ପୁରା ଆଉ ନୋଟିସ୍ କରିଛି।
ମୁଁ ରାଗିନି, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି।
କ'ଣ କିଲର ଲୁକ୍ ତାଙ୍କର ଯୋଉ ଆସିଲେ, ଏମିତି ଏମିତି ହେଇକି ଯୋଉ ଲୁକ୍ ଦେଲେ, ବଢ଼ିଆ ମସ୍ତ ହେଇଛି Expression, brilliant expression.
Thank you ma'am. Thank you ma'am. Sir, ମୁଁ ଆପଣ ତିନି ଜଣ ଜଜ୍କୁ ତିନିଟା ମାନେ ବେଷ୍ଟ ଥିଙ୍ଗସ୍ ପାଇଁ ହିଁ ବହୁତ ହି ମୋର ଫେଭରେଟ୍ ଆପଣ। ଆଉ ଯେମିତିକି ସାର୍ ଡାନ୍ସ ପାଇଁ ମୋର ବହୁତ ହି ଫେଭରେଟ୍, ଆଣ୍ଡ କୋଏଲ ମ୍ୟାମ୍ ହେଉଛନ୍ତି ମୋର ଫେଭରେଟ୍, ତାଙ୍କ ଆଖି ଆକ୍ଚୁଆଲି ମୋର ବହୁତ ହି ଫେଭରେଟ୍, ଆଣ୍ଡ ଆପଣଙ୍କ ଭଏସ୍।
ଖାଲି ଆପଣଙ୍କର ନୁହଁ,
ଏ ହେ, ମୋର ଲାଇଫରେ କିଏ ଜଣେ ମୋ ଭଏସ୍ର ତାରିଫ କଲା, ଇଏ ବାପରେ!
ତମ ଭଏସ୍ ସୁନ୍ଦର Punam, serious.
please Koel the, don't be biased.
No,
ମୋ ଭଏସ୍ଠୁ ଖରାପ ପୁଅ କଥା ହେଉଛି କି ଝିଅ କଥା ହେଉଛି ଜାଣିପାରିବନି, ଗୋଟେ ମେଣ୍ଢା ମେଣ୍ଢା ପରିକି ମୋତେ ଫିଲ୍ ହୁଏ। ଆଜି ଆପଣ ପ୍ରୁଫ୍ କରିଦେଲେ ଯେ ଆପଣ ବଟରିଂ କରିବାରେ ଆପଣ ଏକ୍ସପର୍ଟ। ମାନେ ମୋ ଭଏସ୍ ସିରିୟସଲି କିଛି ଗୋଟେ ଏକ୍ସଟ୍ରା କହିଦେଇଥାନ୍ତେ।
ନାଇଁ, ଅବଭିୟସଲି ତାଙ୍କୁ ପସନ୍ଦ ଆସୁଛି ମାନେ ଅବଭିୟସଲି ସେମିତି କିଛି ଖାସ୍ ଥିବ, କିଛି ସ୍ପେଶାଲ ଥିବ, ସେଥିପାଇଁ।
ଆଜିଠୁ ଯାଇକି ଗୀତ ଗାଇବା ଆରମ୍ଭ କରିବି ମ୍ୟାଡ଼ାମ୍ ମୁଁ।
ନାଇଁ, ଯେମିତି ଆପଣ କହିଲେ କୋଏଲ ମ୍ୟାମ୍ଙ୍କ ଆଖି ବହୁତ ସୁନ୍ଦର, ଖାଲି ଆପଣଙ୍କ ପାଇଁ ନୁହଁ, ସାରା ଓଡ଼ିଶା ଯେଉଁମାନେ ମ୍ୟାମ୍କୁ ଦେଖୁଛନ୍ତି, ଭଲ ପାଉଛନ୍ତି, ସମସ୍ତଙ୍କର ଫେଭରେଟ୍, ଇଭେନ୍ ମୋର ବି ଫେଭରେଟ୍।
Thank you. ମୁଁ ଜାଣିନଥିଲି ତମେ ଏତେ ସମୟ ହେଲା ପାଖରେ ବସିଛ, କେବେ କହିନ।
ଆଉ ବେଶୀ କିଛି କହିବନି, ଡେରି କରିବନି, ଆସ ନେଇକି ଯାଅ।
Congratulations.
Thank you ma'am. Thank you.
ଖୁସି?
ବହୁତ ଖୁସି।
କେତେ ଖୁସି? ନେକ୍ସଟ ଟାଇମ୍ ଆସିଲେ ଆଉ କ'ଣ ନୂଆ ନେଇକି ଆସିବେ ବୋଲି ଭାବୁଛନ୍ତି?
ନେକ୍ସଟ ଟାଇମ୍ ଅଲଗା ଫର୍ମରେ ଡାନ୍ସ ପ୍ରାକ୍ଟିସ୍ କରିବି ଆସିବି ବୋଲି ଭାବିଛି।
ମେଗା ଅଡିସନରେ ଦେଖା ହବ। All the best.
Thank you ma'am. Thank you.
ନମସ୍କାର ମ୍ୟାଡାମ, କ'ଣ ନାଁ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ପୁରୀରୁ ଆସିଛି, ପିଙ୍କିରାଣୀ ମହାନ୍ତି।
ପିଙ୍କି ଡାର୍ଲିଂ ଆଜି କ'ଣ ପରଫର୍ମ କରିବେ?
ନାହିଁ ମୋ ପାଦେ ଆଜି ନୁପୁର।
ଆଚ୍ଛା ମ୍ୟାଡାମ, ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, ହଜବେଣ୍ଡ, ତାପରେ ମୋ ଝିଅ।
ଝିଅ କେତେ ବଡ଼?
ଝିଅକୁ 11+।
ଓକେ, ଝିଅର ନାଁ କ'ଣ?
ସଲୋନୀ ପ୍ରିୟଦର୍ଶିନୀ ମହାନ୍ତି।
ସଲୋନୀ କ'ଣ କହିଛନ୍ତି ମାମା ଆଜି ଯୋଉ ତାଙ୍କର ଆସିଛନ୍ତି?
ସଲୋନୀ ପାଇଁ ହିଁ ମୁଁ ଆସିଛି ଏଠିକି।
ଓକେ, ଆଉ ହଜବେଣ୍ଡକୁ ଆପଣ କିଛି କ୍ରେଡିଟ୍ ଦେବେନି?
ହଁ, ହଜବେଣ୍ଡ ତ ମୋର ପୁରା ସପୋର୍ଟ କରନ୍ତି ମୋତେ। ସିଏ ତ ବାହାରେ ରୁହନ୍ତି, ମୁଁ ବି ଶାଶୁଘରେ ରୁହେ ଏକୁଟିଆ ସବୁବେଳେ। ମୁଁ ସପୋର୍ଟ କରନ୍ତି, ଯାହା ସବୁଥିରେ ସବୁ ଇଏ କର, ଯେ ଯେଉଁଠି ବି ଅଡ଼ିସନ୍ ଆସୁଛି ତୁ ଯା, ସବୁ କମ୍ପିଟିସନ୍ରେ ଠିଆ ହୋ।
Wishing you all the best Pinky madam, ବଢ଼ିଆ ସେ ପରଫର୍ମ କରନ୍ତୁ।
Thank you.
Thank you.
ଡାକିବା ଏଇଟା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ, ନେକ୍ସଟ ମଦରକୁ, please on stage. Hello, hi hi hi, Jay Jagannath.
Hi, Jay Jagannath.
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଆଉ କେଉଁଠୁ ଆସିଛନ୍ତି?
ପିଙ୍କିରାଣୀ ମହାନ୍ତି, ମୁଁ ପୁରୀରୁ ଆସିଛି।
ଆଟାୟାର ଦେଖିକି ମୋତେ ଲାଗୁଛି ଆପଣ ଡାନ୍ସ ବୋଧେ ଆଗରୁ କରୁଛନ୍ତି, ଶିଖିଛନ୍ତି।
ପିଲାବେଳୁ ଟିକେ ଟିକେ ଶିଖିଥିଲି ସ୍କୁଲ ଲାଇଫରୁ। ଇନଷ୍ଟାଗ୍ରାମରେ କିନ୍ତୁ ରିଲ୍ସ କରିବା ମୋର ମାନେ ବହୁତ ଖୁସି ମୁଁ।
ଆଚ୍ଛା, କେତେ ଫଲୋଅର୍ସ ହେଲେଣି ଆପଣଙ୍କର?
24K।
ବହୁତ ବଢ଼ିଆ ଆଣ୍ଡ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ତ ଆଶା କରୁଛି ଡାନ୍ସ ବି ସେମିତି ସୁନ୍ଦର ଲାଗିବ। ଦେଖିବା dance.
ଚେଷ୍ଟା କରିବି।
Okay, wish you all the best.
Changes just a bit.
Room ଝୁମ୍ ଶୁଭେ ଏ କାହା ସୁର, ନାହିଁ ମୋ ପାଦେ ଆଜି ନୂପୁର। ରୁମ୍ ଝୁମ୍ ଶୁଭେ ଏ କାହା ସୁର, ଜାଣେ ନା କି ଗଲା କି ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ। Everybody dance, everybody jump, everybody sing, oh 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 oh. Everybody dance, everybody tap, everybody sing, oh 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 oh. ମୁଁ ପିନ୍ଧିନି ମାଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରେ ମୁଁ ଦିଶେ ଝିଲିମିଲି। ମୁଁ ପିନ୍ଧିନି ମାଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରେ ମୁଁ ଦିଶେ ଝିଲିମିଲି। ମୁଁ ନିଜ ଛବି ଦେଖି, ମୁଁ ନିଜ ଛବି ଦେଖି ପଚାରେ ନିଜେ ଅଛି କରିଛି କି ମତେ କି ମିଆ।
ପିଙ୍କି।
ଆଜ୍ଞା।
ବହୁତ ସୁନ୍ଦର ହେଇଛି।
Thank you.
ଆପଣଙ୍କର ଗେଟଅପ୍ଟା ବି ବହୁତ ସୁନ୍ଦର ହେଇଛି।
ମୋ ହଜବେଣ୍ଡ କହିଲେ ଯେ ଏମିତି ହିଁ ପିନ୍ଧିକି ଯା।
ହଁ, ଭଲ କହିଛନ୍ତି।
ଶାଢ଼ୀରେ ନାଚିପାରିବୁନି, ଏଇଟା ହିଁ ପିନ୍ଧିକି ଯା।
ଏକ୍ଜାକ୍ଟଲି, ଶାଢ଼ୀରେ ତ ନାଚି ହଉନି ବି, ଆମେ ଦେଖୁଛୁ ଲୋକମାନେ ମ୍ୟାନେଜ୍ କରିକି ଡାନ୍ସ କରୁଛନ୍ତି, ବଟ୍ କଷ୍ଟ୍ୟୁମ୍ଟା ବହୁତ ମ୍ୟାଟର କରେ।
ମୋ ଝିଅ ପୁରା ଫୁଲ୍ ମେକଅପ୍ କରିଛି।
ଆଚ୍ଛା, ସବୁ ମିଶିକି ଆମେ ଏଇଠୁ ଯାହା ଦେଖୁଛୁ ବଢ଼ିଆ ଲାଗୁଛନ୍ତି। ଆପଣ ଡାନ୍ସ ବି ଭଲ କରିଛନ୍ତି ଆଣ୍ଡ ଆଗକୁ ମୁଁ ତାଙ୍କୁ ଦେଖିବାକୁ ଚାହିଁବି।
ପିଙ୍କି ମ୍ୟାଡ଼ାମ୍।
ୟେସ୍।
ଆଚ୍ଛା, ରିଲ୍ସ କେମିତିଆ ରିଲ୍ସ କରନ୍ତି ଆପଣ?
ସବୁ ପ୍ରକାର ଗୀତ ରିଲ୍ସ କରେ।
ଆଚ୍ଛା, ମାନେ ରିଲ୍ସର ଡାନ୍ସ ଗୋଟେ ଅଲଗା ଥାଏ ଆଉ ଏଇ ଷ୍ଟେଜ୍ରେ ପରଫର୍ମାନ୍ସର ଡାନ୍ସ ଗୋଟେ ଅଲଗା ଥାଏ।
ଏଇଟା ଟିକେ ଅଧିକ ସମୟ, ସେଇଟା ଆଉ ଟିକେ କମ୍ ସମୟ, ଆଉ ବହୁତ ଥର ରିହର୍ସାଲ୍ କରିଦିଏ।
ଆଚ୍ଛା, କେମିତି ନିଜେ ଧରିକି କରନ୍ତି ନା କିଏ କରନ୍ତି ଆପଣଙ୍କ ପାଇଁ?
ନାଇଁ, ମୋ ଝିଅ କରିଦିଏ, ସୁଟ୍ କରିଦିଏ।
ସାଙ୍ଗରେ ଝିଅ ଆସିଛନ୍ତି ଆଜି?
ଆଜ୍ଞା।
ତ ତାଙ୍କୁ ଡାକିପାରିବା ଆମେ ଷ୍ଟେଜ୍କୁ?
ନୁଦୁ।
ନୁଦୁ।
ଆରେ ବାବା!
Hello, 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 hi, hi, hi.
hello.
ତମକୁ କେମିତି ଲାଗିଲା ମାମାଙ୍କ ଡାନ୍ସ?
ବହୁତ ଭଲ ଲାଗିଲା।
ଆଚ୍ଛା, ମାମା ଖାଲି ଏଠି ଡାନ୍ସ କରନ୍ତି ନା ଘରେ ବି ଡାନ୍ସ ଫାନ୍ସ କରନ୍ତି?
ଚାରିଆଡ଼େ।
ଆଚ୍ଛା, କୋଉଠି କୋଉଠି ଡାନ୍ସ କରନ୍ତି?
ରୋଡ଼ରେ ଯାଇକି ରିଲ୍ସ କରେ।
ରୋଡରେ
ଆଚ୍ଛା, ତାହେଲେ ଇଏ ରିଲ୍ସର ଭୂତ ଚଢ଼ିଛି ବୋଧେ ଆଉ।
ତମେ କ'ଣ କ୍ୟାମେରା ଧରିକି ପୁରା ଠିଆ ହେଇଯାଉଛ? ମାମା ଡାନ୍ସ କରୁଛନ୍ତି।
ୟେସ୍। ଆଚ୍ଛା, ତମକୁ କେତେ ଏଜ୍?
11+।
ତମର ନଖ ଟିକେ ଦେଖେଇଲ ମତେ। ତମେ ବି ମାମାଙ୍କ ସାଙ୍ଗରେ ନେଲ୍ ଏକ୍ସଟେନସନ୍? ଆଉ ତମେ ଯୋଉ ମାମାଙ୍କୁ ମେକଅପ୍ କରିଛ, ତମେ ମେକଅପ୍ଟା କୋଉଠୁ ଶିଖିଲ?
ୟୁଟ୍ୟୁବରୁ ଟିକେ ଦେଖିଦେଇଛି ଆଉ।
ହଉ, ତାହେଲେ ନେକ୍ସଟ ଟାଇମ୍ ମୋର ଦରକାର ପଡ଼ିଲେ ମୁଁ ତମକୁ ଫୋନ୍ କରିବି।
ଓକେ।
ଆଚ୍ଛା, ତମେ କୁହ, ମାମାଙ୍କୁ କ'ଣ ସିଲେକ୍ଟ କରିବୁ?
ହଁ।
ତାହେଲେ ଝିଅ ହାତରେ ଦବା କି ମାଙ୍କୁ?
ବଢ଼ିଆ ହବ, ସେଇଆ କରିବା।
ବଢ଼ିଆ ହବନି?
ହଁ।
ତାହେଲେ ତମେ ଦୌଡ଼ିକି ଆସ, ତମେ ଆମଠୁ ନିଅ, ତମେ ମାମାଙ୍କୁ ସେଇଠି ଦିଅ।
ଆଚ୍ଛା ମାମା, ଘରେ ବାପା ବି ଡାନ୍ସ କରନ୍ତି ନା କରନ୍ତିନି?
ବାବା ଡ୍ୟାନ୍ସର।
ଆରେ ବାह, ପୁରା ଫ୍ୟାମିଲିର ସମସ୍ତେ ଡାନ୍ସର, ଟ୍ୟାଲେଣ୍ଟେଡ଼ ସମସ୍ତେ। ଓକେ, ଠିକ୍ ଅଛି, ତାହେଲେ ନେକ୍ସଟ ଟାଇମ୍ ଯଦି ବାପା ଆସିଲେ ଆମେ ତାଙ୍କୁ ବି ଦେଖିବା ଥରେ ଡାନ୍ସ ତାହେଲେ।
ସିଏ ତ ଆସିପାରିବେନି, ସିଏ ବହୁତ ଦୂରରେ ରହୁଛନ୍ତି।
ଓକେ, ଠିକ୍ ଅଛି, ତାହେଲେ thank you sir, thank you so much କି ଆପଣ ଛାଡ଼ିଲେ ଏଇ ମଞ୍ଚକୁ and we are so proud କି ଏମିତି ଏମିତି ଟ୍ୟାଲେଣ୍ଟ ଆମ ମଞ୍ଚରେ ଆସିକି ପହଞ୍ଚୁଛନ୍ତି। ତ wish you all the best. Thank you, thank you, thank you,
Thank you.
Bye.
bye.
Congratulations.
Thank you.
ଆପଣ କେତେ ଭାଗ୍ୟବାନ ମ୍ୟାଡମ୍, ଆପଣଙ୍କ ଝିଅ ହାତରୁ ଆପଣଙ୍କୁ ଟିକେଟ୍ ମିଳିଲା। ମୋତେ ଦେଖିକି ବି ଭାରି ଖୁସି ଲାଗିଲା।
ମୋ ଝିଅ ବି ବହୁତ ଖୁସି, ବହୁତ।
ବହୁତ ଖୁସି। ବହୁତ ବହୁତ ବେଷ୍ଟ ୱିଶେସ୍ ମେଗା ଅଡ଼ିସନରେ ମ୍ୟାଡମ୍ ପରିଶ୍ରମ କରିକି ଆହୁରି ଆସ।
ନିଶ୍ଚୟ, ନିଶ୍ଚୟ।
ଧନ୍ୟବାଦ madam, thank you.
Thank you.
କୋଉଠୁ ଆସିଛନ୍ତି?
ଗାୟତ୍ରୀ ନାୟକ, ଭୁବନେଶ୍ୱରରୁ ଆସିଛି।
ଗାୟତ୍ରୀ ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
House wife.
Husband କ'ଣ କରନ୍ତି?
ହଜବେଣ୍ଡ ସର୍ଭିସ୍ କରନ୍ତି।
କେତେ ସମୟ ଗାୟତ୍ରୀ ମ୍ୟାଡ଼ାମକୁ ହଜବେଣ୍ଡ ଦିଅନ୍ତି?
ନା, ସେ ମୋତେ ସପୋର୍ଟ କରନ୍ତି, ଟାଇମ୍ ବି ସଫିସିଏଣ୍ଟ ଦିଅନ୍ତି, ଆଉ ଯାହା ବି ଇଚ୍ଛା ଥାଏ ମୋର ଖ୍ୱାଇସ୍ ବି ସେ ବହୁତ ଇଜିଲି ପୁରା ପୂରଣ କରନ୍ତି।
ବେବିଜ୍ ଆପଣଙ୍କର କେତେ ବଡ଼ ବଡ଼?
ବେବିସ୍ 3+।
ପୁଅଟେ ନା ଝିଅଟେ?
ପୁଅଟେ।
ପୁଅଟେ। କ'ଣ ନା?
କୃତିକ ରଘୁବୀର।
କୃତିକଙ୍କ ମାମା ଆଜି ସିଲେକ୍ସନର ଟିକେଟ୍ ନେଇକି ଯିବେ?
ନିଶ୍ଚିତ।
ପକ୍କା?
ପକ୍କା।
Wishing you all the best.
Thank you ma'am.
ଏତେ ସୁନ୍ଦର ଏନର୍ଜେଟିକ୍ ପରଫର୍ମାନ୍ସ ଦେଖିଲା ପରେ ନେକ୍ସଟ ମାଙ୍କୁ ଜଲ୍ଦି ଡାକିଦେବା। Next contestant please.
ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର ମ୍ୟାମ୍।
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ଗାୟତ୍ରୀ ନାୟକ, ଭୁବନେଶ୍ୱରରୁ ଆସିଛି।
ପରଫର୍ମାନ୍ସ ପାଇଁକା ରେଡ଼ି?
Yes ma'am.
ତ ଜଲ୍ଦି ଜଲ୍ଦି ଆପଣଙ୍କ ପରଫର୍ମାନ୍ସ ଦେଖିଦେବା।
Thank you ma'am.
Cue music.
ଲାଗେ ମତେ ଛୁଇଁଲା କି 16ଟି ବସନ୍ତ ଫୁଲ ମତେ ସଖୀ ଡାକେ ନଈ ଡାକେ ମିତ। ଲାଗେ ମତେ ଛୁଇଁଲା କି 16ଟି ବସନ୍ତ ଫୁଲ ମତେ ସଖୀ ଡାକେ ନଈ ଡାକେ ମିତ। ମତେ ଭଲ ଲାଗେ ମୋ ଗାଁର ଚାନ୍ଦିନୀ ରାତି, ଲାଜରେ ଲାଜରେ ଗାଧେଇ ଦିଏ ମତେ ଚୋରା ଚଇତି। ଯେତେ ବୁଝେଇଲେ ଫୁଲେଇ ମନ ମୋ ଗୀତ ଗାଇ ହୁଏ ନ ହୋଲି। କୁହୁ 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 ମୁଁ କୁହୁ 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 କୋଇଲି, ମୁଁ କୁହୁ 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 କୋଇଲି, ମୁଁ କୁହୁ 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 କୋଇଲି, ମୁଁ କୁହୁ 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 କୋଇଲି।
Gayatri madam, ବହୁତ ସୁନ୍ଦର ଲାଗିଲା ଡାନ୍ସ ଆପଣଙ୍କର।
Yes ma'am. Thank you ma'am.
ମାନେ ମୋ ତରଫରୁ, ରାକେଶଙ୍କ ତରଫରୁ ଆଉ କୋଏଲ ଦିଙ୍କ ତରଫରୁ it's a big yes.
Yes ma'am. Thank you ma'am.
But ହଁ, ଆପଣଙ୍କର କିଛିଟା ଭଲ ଜିନିଷ ତ କହିଦିଏ ଆଗ। କଷ୍ଟ୍ୟୁମ୍ ମୋତେ ବହୁତ ଭଲ ଲାଗିଲା।
Thank you ma'am.
ଏଇ ଗୀତ ପାଇଁକା ଯେମିତି କଷ୍ଟ୍ୟୁମ୍ ଡିମାଣ୍ଡ କରୁଥିଲା, ସେ ଯେଉଁ ପଛରେ ଯେଉଁ ଆପଣ ଗଜରା ଲଗେଇଛନ୍ତି, ଯେମିତିଆ ଗୋଟେ ସୁନ୍ଦର ଲେହେଙ୍ଗା ଟାଇପ୍ର ପିନ୍ଧିଛନ୍ତି, ଆଣ୍ଡ ଆପଣଙ୍କର ବଡି ଲାଙ୍ଗୁଏଜ ସବୁ ବହୁତ ବଢ଼ିଆ ଥିଲା। ଆଣ୍ଡ ନେକ୍ସଟ ଲେଭେଲକୁ ଯେତେକୁ ଆପଣ ଆସିବେ, ଆହୁରି ବଢ଼ିଆ ପରଫର୍ମାନ୍ସ ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ।
Yes ma'am.
ଓକେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
Thank you ma'am.
ଦର୍ଶକ ବନ୍ଧୁ, ଅଡିସନର ପର୍ଯ୍ୟାୟ ଆଗେଇ ଚାଲିଥିବ। ନାଚ ଓଡ଼ିଶାରେ ମା ମାନଙ୍କ ଭିଡ଼ ବି ଆଜ୍ଞା ଜମୁଥିବ। କିନ୍ତୁ ସମୟ କହୁଛି ଆଜିର ଅଧ୍ୟାୟକୁ ଏଇଠି ସାରିବୁ। ଦେଖା ହବ ପୁଣି ଥରେ, ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ନାଚ ଓଡ଼ିଶା। ଏଥର ନାଚିବେ ମା, co powered by Dazzler Cosmetics, radio partner 91.9,
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
music partner Siddharth Music. ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛୁ, ନମସ୍କାର।